ପ୍ରେସମିଟ୍ କଥା ଆସିଲା, ପ୍ରେସକୁ ସାକ୍ଷାତକାର କଥା ଆସିଲା, ସେତେବେଳେ କୋଶ୍ଚିନ୍ ଆନ୍ସର ଦେଇ ଦିଆଗଲା ଯେ ସବୁ ସାମ୍ବାଦିକମାନଙ୍କୁ, ଯେଉଁମାନେ ସବୁ ତାଙ୍କ ପାଇଁ ପ୍ରଚାର କରୁଥିବା କିଛି ସାମ୍ବାଦିକ ବନ୍ଧୁମାନେ ଥିଲେ, ତାଙ୍କୁ ସବୁ କାଗଜ ଦିଆଗଲା। ସେ କାଗଜରେ କିଛି ପ୍ରଶ୍ନ ଦିଆଗଲା, ଏମାନେ ଉତ୍ତର ପ୍ରଶ୍ନ ଦେଲା ପରେ ସେ ଉତ୍ତର ଲେଖିକି ଦେଲେ ଏବଂ ପାଖାପାଖି ବସିକି ଗୋଟେ ଫଟୋ ଉଠାଇ ଦିଆଗଲା। ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବସିକି ଫଟୋ ଉଠାଇଲେ ଏବଂ ତାପରେ ସେଇଟା ଛପାଗଲା ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତକାରରେ ଅମୁକ ଖବରକାଗଜ, ଅମୁକ ଚ୍ୟାନେଲର ଅମୁକ ଏଡ଼ିଟର ଏମାନେ ବସିଛନ୍ତି ବୋଲି। ଇଏ ହେଉଛି ସେଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେ 25 ବର୍ଷ ଧରିକି ଗୋଟେ ବି ପ୍ରେସମିଟ୍ କରିନାହାନ୍ତି। ଆମେ ଦେଖିଲୁ ତ ଏବେ ଯେତେବେଳେ ତାଙ୍କର ଉତ୍ତରାଧିକାରୀ କଥା କୁହାଗଲା, ତାଙ୍କର ସ୍ୱାସ୍ଥ୍ୟ କଥା କୁହାଗଲା, ସେତେବେଳେ ସେ ଗୋଟେ ପ୍ରେସମିଟ୍ର, ମୁଁ ସେଥିପାଇଁ କହିଲି, ମୁଁ ସେଦିନ ଶୋରେ କହିଲି ଯେ ପ୍ରେସମିଟ୍ ଭଳିଆ ଦେଖାଯାଉଥିବା ଗୋଟେ ପ୍ରେସମିଟ୍ରେ ଆସିକି ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଏଇ କଥା କହିଲେ। ଅର୍ଥାତ୍ ପ୍ରେସକୁ ସାମ୍ନା କରିବାର ସତସାହସ ରଖିନଥିବା ଜଣେ ଲୋକ ସେ 25 ବର୍ଷ ଧରିକି ଏଠି ଶାସନ କରୁଛନ୍ତି। ଆପଣ ତ କହୁଥିଲେ ସେ କେଉଁଠି ଯାଆନ୍ତି ନାହିଁ, ଭର୍ଚୁଆଲ ମୋଡ଼ରେ ଯାଆନ୍ତି ନାହିଁ, ଆମେ ଦେଖିଛୁ ସେ ସମୟରେ ସେ ଆସେମ୍ବଲିକୁ ବି ଯାଆନ୍ତି ନାହିଁ। ଏବଂ ଜୀବନ ସାରା ଆମେ ଯେତିକି ଦେଖିଛୁ ଯେ 25 ବର୍ଷ ଭିତରେ ଯେତିକି ସେ ବିଧାନସଭାର ଗୃହ ଭିତରେ ଯେତିକି ସେ ବିବୃତ୍ତି ରଖିଛନ୍ତି, ସେ କାଗଜ ଦେଖିକି ପଢ଼ିଛନ୍ତି। ସେ ବିନା କାଗଜରେ କୌଣସି ଗୋଟେ ପ୍ରଶ୍ନର ଉତ୍ତର ଦେଇନଥିବା ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ। ଏକଥା ମନେ ରଖିବା ଦରକାର। ଏ ରାଜ୍ୟର ଦୁର୍ଭାଗ୍ୟ ଆମ ପାଇଁ, ଆମେ ଯାହାଙ୍କ ପୁଅ ଭାବିକି ତାଙ୍କୁ ଏଇଠି 25 ବର୍ଷ ରଖିଲେ ଲୋକମାନେ ଓଡ଼ିଶାର, ସେ ଓଡ଼ିଶାର ଲୋକମାନଙ୍କ ସାମ୍ନାରେ ଦୀପଦ ବିନା କାଗଜରେ କଥା ହେଇନାହାନ୍ତି। ଇଏ ଆମମାନଙ୍କର ଦୁର୍ଭାଗ୍ୟ, ଇଏ 5 କୋଟି ଓଡ଼ିଆଙ୍କର ଦୁର୍ଭାଗ୍ୟ ଯେ ସେମିତି ଜଣେ ଲୋକଙ୍କୁ 25 ବର୍ଷର ମୁଖ୍ୟମନ୍ତ୍ରୀ କରାଇଲେ। ତାପରେ ଦେଲେ କ'ଣ? ମୁଁ ଟିକେଟ୍ ବି ରେଡ଼ି କରି ରଖିଛି। ଟିକେଟ୍ ମୁଁ 5 କୋଟି ଓଡ଼ିଆଙ୍କୁ ଏଠି କହିବା ପାଇଁ ଚାହୁଁଛି, ବଡ଼ ଖବରର ଏଇ ଯେଉଁ ଷ୍ଟୁଡ଼ିଓରେ ମୁଁ ଯେ ସେ ଟିକେଟ୍, ପ୍ଲେନ୍ର ସେ ଟିକେଟ୍ ବି ରେଡ଼ି କରି ରଖିଛି, ମଗେଇଛି ଯେ ତାଙ୍କ ନାଁରେ ଗୋଟେ ଟିକେଟ୍ ବୁକ୍ କରିଦିଆଯିବ ଏବଂ ସେ କେବେ ଯିବେ ତାଙ୍କୁ କହିଦିଆଯିବ। ଟ୍ୱିଟ୍ରେ ଆମେ ଜଣେଇଦେବୁ ଯେ ତୁମେ କେବେ ଯିବ, ତୁମେ ଟିକେଟ୍ ରେଡ଼ି ହେଇଛି। ଯେ ମୁଁ ଯଦି ଜିତିବି ନାହିଁ ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। ତୁମେ ରାଜନୀତିରେ ଆସିବା 2 ଦିନ ହେଇନାହିଁ, ତୁମେ କ'ଣ ସନ୍ନ୍ୟାସ ନେବ? ରାଜନୀତିକୁ ଆସିବାର 2 ଦିନ ବି ହେଇନାହିଁ, ଜଣେ ଲୋକ କହୁଛନ୍ତି ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। ଇଏ କ'ଣ ମାନେ ସମସ୍ତଙ୍କୁ ଭାବିଛନ୍ତି, ଓଡ଼ିଆ ଲୋକମାନଙ୍କୁ ଭାବିଛନ୍ତି ମାନେ ଇଏ ସମସ୍ତେ ହେଉଛନ୍ତି ବୋକା, ଆଉ ତମେ ଯାହା କହିବ ଓଡ଼ିଶାର ଲୋକମାନେ ଶୁଣିଦେବେ। ଚ୍ୟାଲେଞ୍ଜ କରିଥିଲେ, ଚ୍ୟାଲେଞ୍ଜ କରାହେଇଥିଲା, ବଡ଼ ଖବର ଚ୍ୟାଲେଞ୍ଜ ବି କରିଥିଲା। ଖାଲି ବଡ଼ ଖବର ନୁହେଁ, ଓଡ଼ିଶାର ଯେଉଁମାନେ ସ୍ୱାଭିମାନୀ ଲୋକ ଥିଲେ ଚ୍ୟାଲେଞ୍ଜ କରିଥିଲେ ସେ ଲୋକକୁ। ଆଉ ସେ ଚ୍ୟାଲେଞ୍ଜରେ ଝାଳନାଳ ହେଇକି ସେ କହିଥିଲେ ଯେ ଯଦି ମୁଁ ହାରିଯିବି ତାହେଲେ ସନ୍ନ୍ୟାସ ନେଇଯିବି। 2 ଦିନର ଲୋକ ଆମକୁ ସନ୍ନ୍ୟାସରେ ଯଦି ପାଠ ପଢ଼େଇ ଦେଇପାରିବେ, ଆମେ ତ କହୁଛୁ ତୁମ ପାଇଁ ପ୍ଲେନ୍ ଟିକେଟ୍ ରେଡ଼ି କରିଦିଆହେଇଛି। ମୋର ମନେ ଅଛି ବୋଧେ ହିମନ୍ତ ବିଶ୍ୱ ଶର୍ମା ଯିଏ କହିଥିଲେ ଆପଣଙ୍କର ଆସାମର ମୁଖ୍ୟମନ୍ତ୍ରୀ, ଯେ ଆମେ ଟଙ୍କା ଟଙ୍କା ଚାନ୍ଦା କରିକି ତାଙ୍କ ପାଇଁ ଟିକେଟ୍, ଟଙ୍କା ଟଙ୍କା ଚାନ୍ଦା ଦରକାର ନାହିଁ, ମୁଁ ଟିକେଟ୍ ଦେଇଦେବି, ତାଙ୍କର ପ୍ଲେନ୍ ଟିକେଟ୍ଟା ମୁଁ କିଣିକି ଦେଇଦେବି, ସେ କେବେ ଯିବା କଥା ଯେ ସ୍ଥିର ହେବ ମୁଁ ଟିକେଟ୍ଟା କିଣିକି ଦେଇଦେବି, କିଛି ଦରକାର ନାହିଁ, ଟଙ୍କା ଟଙ୍କା ଚାନ୍ଦା କରିବା ଦରକାର ନାହିଁ। କାହିଁକି ଲୋକମାନେ ତାଙ୍କ ନିଜ ପକେଟରୁ ଖର୍ଚ୍ଚ କରିବେ ଏ ଲୋକଟା ପାଇଁ ଯେ ପ୍ଲେନ୍ର ଟିକେଟ୍ କାଟିବେ? ଟିକେଟ୍ ଯାହା ଦରକାର ମୁଁ ଟିକେଟ୍ କାଟିକି ତାକୁ ଦେବି। ସବୁ ଓଡ଼ିଆ ଲୋକଙ୍କୁ ଭକୁଆ ଭାବୁଥିବା ଗୋଟେ ଲୋକଟେ, 2 ଦିନ ହେଇନି ରାଜନୀତିକୁ ଆସିଥିବା ଲୋକଟେ, ତାଙ୍କର ଔଦ୍ଧତ୍ୟ ହେଉଛି ଯେଉଁ ଅମଲାତାନ୍ତ୍ରିକ ଔଦ୍ଧତ୍ୟ କଥା କୁହାହେଉଛି, ସେ ଓଡ଼ିଶାବାସୀଙ୍କୁ ପୁରା ନିଜ କବ୍ଜା ଭିତରେ ରଖିବା ପାଇଁ ଚାହୁଁଛନ୍ତି। ଆଉ ଦୁର୍ଭାଗ୍ୟର କଥା, ଆମରି ଓଡ଼ିଆ ଭାଇମାନେ କିଛି ଲୋକ ସେ ଦଳରେ ଅଛନ୍ତି ଯେଉଁମାନଙ୍କର ପରାଜୟ ଆମେ ଦେଖୁଛୁ ସ୍କ୍ରିନ୍ରେ। ଯେଉଁ ବଡ଼ ବଡ଼ ନେତା ମନ୍ତ୍ରୀମାନେ ତାଙ୍କ ସାଙ୍ଗରେ ଥିଲେ, ତାଙ୍କ ସେନାବାହିନୀରେ ଥିଲେ, ସେ ସେନାପତିଙ୍କର ବିଜୁ ଜନତା ଦଳର, ତାଙ୍କର ପରାଜୟ ଆମେ ଦେଖୁଛୁ ବର୍ତ୍ତମାନ ସ୍କ୍ରିନ୍ରେ। ସବୁ ବଡ଼ ବଡ଼ ନେତାଙ୍କ ଭିତରୁ ଅଧିକାଂଶ ନେତା ବର୍ତ୍ତମାନ ହାରୁଛନ୍ତି। ଆଉ ତାଙ୍କ ପାଖରେ, ଏ ସେନାପତିଙ୍କ ପାଖରେ ମୁଣ୍ଡ ପୋତି ଦେଇଥିବା କିଛି ନେତା ବି ଏ ଆମର ଓଡ଼ିଆ ଭାଇମାନେ। ଟିକେଟ୍ ପ୍ରସ୍ତୁତ ହେଇକି ଅଛି, କେବେ ଯିବା କଥା କହିଲେ ତାଙ୍କୁ ଏଇଠୁ ପଠାଇ ଦିଆଯିବ। ରାଜନୀତିରୁ ସନ୍ନ୍ୟାସ କଥା, ଆମେ ତାକୁ ରାଜନୀତିରେ କେବେ ଅଛନ୍ତି ବୋଲି ଭାବିବି ନାହୁଁ। ସେ ଲୋକ ଏଠି ରାଜନୀତିରେ ଅଛି, ଓଡ଼ିଶା ରାଜନୀତିରେ ଆମେ କେବେ ଭାବିବି ନାହୁଁ। ରାଜନୀତିରେ ଆମେ ତାଙ୍କୁ ଭାବିନୁ ସେ ରାଜନୀତି ଏଠି କରୁଛନ୍ତି ବୋଲି। ସିଏ ଅମଲାତାନ୍ତ୍ରିକ ଉପାୟରେ ଔଦ୍ଧତ୍ୟକୁ ଦେଖେଇକି ପଛପଟୁ ଯାଇକି ସରକାରୀ କବାଟ ପଟେ ଯାଇକି ମୁଖ୍ୟମନ୍ତ୍ରୀ ଚୌକିଟାକୁ ଦଖଲ କରିବା ପାଇଁ ଚେଷ୍ଟା କରୁଥିଲେ। ତାଙ୍କୁ ବିଦା କରିବାର ରାସ୍ତା ଆଜି ଓଡ଼ିଶା ଦେଖେଇ ଦେଇଛି। ଓଡ଼ିଶା ଆଜି ଦେଖେଇଛି, 5 କୋଟି ଓଡ଼ିଆ ଦେଖେଇଛନ୍ତି ଯେ 80ଟା ସିଟ୍, 79 ସିଟ୍ ଯେଉଁ ବିଜେପିକୁ ଦିଆହେଇଛି, ଓଡ଼ିଆ ସ୍ୱାଭିମାନର ବିଜୟ। ବିରଜା, ମୁଁ ସେ କଥା ଆରମ୍ଭରେ କହୁଥିଲି ଆଜି, ଇଏ ବିଜୟ ହେଉଛି ଓଡ଼ିଆ ସ୍ୱାଭିମାନର ବିଜୟ, ଇଏ ଆଉ କାହାର ବିଜୟ ନୁହେଁ, ଓଡ଼ିଆ ସ୍ୱାଭିମାନର ବିଜୟ, ଯାହାକୁ ସେ ପଛପଟୁ ଦଖଲ କରିବା ପାଇଁ ଚାହୁଁଥିଲା। ଯେଉଁ କଥା ଆମେ ଦେଖୁଛୁ ବରୀରେ ବିଜୟ କଣ୍ଟାମାଳରେ ବିଜେପିର କହ୍ନେଇ ଚରଣ ଡାଙ୍ଗ ବିଜୟୀ ହେଇଛନ୍ତି। ବର୍ତ୍ତମାନ ଆସିଲା ବିଜୟୀ କିଏ କିଏ ହେବେ ତାଙ୍କ ଘୋଷଣା ହେବ। ଏ ଯାହା ସବୁ ଲିଡ୍ ଥିଲା, ଏବେ ୱିନିଂରେ ବର୍ତ୍ତମାନ କନଭର୍ଟ ହେଇଯିବ।
ଅଶ୍ୱିନୀ ଷଡ଼ଙ୍ଗୀ।
ଅଶ୍ୱିନୀ ଷଡ଼ଙ୍ଗୀ ବରଗଡ଼ରୁ ବର୍ତ୍ତମାନ ଜିତୁଛନ୍ତି। 50 ସିଟ୍ରେ ବିଜୁ ଜନତା ଦଳ ଅଟକି ଯାଇଛି। ବର୍ତ୍ତମାନ ଯାହା ଟ୍ରେଣ୍ଡ, ସମୟ ଯାହା ହେଲାଣି, ବର୍ତ୍ତମାନ ମୋତେ ଲାଗୁଛି ଯେ ଆଉ ଅଧିକ ସେମାନେ ଯାଇପାରିବେ ନାହିଁ। ସୋ ଏଠି ଗୋଟେ କ୍ଲିଅର ମେଜରିଟି, ମାନେ ସରକାର ଆସିବା ପାଇଁ ଗୋଟେ କ୍ଲିନ୍ ଆମେ କହିପାରିବା, ଗୋଟେ ଯାହା ଯେଉଁ ମ୍ୟାଜିକ୍ ମାର୍କ ଦରକାର, ସେ ମ୍ୟାଜିକ୍ ମାର୍କଠୁ କ୍ରସ୍ କରିକି ବିଜେପି ଆଗକୁ ଯାଇଛି, ଏଥିରେ ଆଉ ସନ୍ଦେହ ନାହିଁ। 79 ଯେତେବେଳେ ବିଜେପି ଜିତୁଛି, 50 ସିଟ୍ରେ ଅଟକିଛି ବିଜୁ ଜନତା ଦଳ। ଭାରତୀୟ ଜନତା ପାର୍ଟି ଦଳ 79 ଅଛି, ବିଜୁ ଜନତା ଦଳ 50ରେ ଅଛି, କଂଗ୍ରେସ 15ରେ ଅଛି। ତେଣୁ ଏଠି ଗୋଟେ ସରକାରକୁ ଆସିଲା ଭଳିଆ ଜାଗାରେ ପହଞ୍ଚି ଯାଇଛି ଭାରତୀୟ ଜନତା ପାର୍ଟି, ନା କ'ଣ?
ମୁଁ ଆପଣଙ୍କୁ ଗୋଟେ କଥା ମନେ ପକେଇବି, ଆପଣ ଇତିହାସରେ ପଢ଼ିଥିବେ।